ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ତହସିଲ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତିଟି ପଳାଇ ଆସିଅଛି। ତ ଯଦି ଆପଣମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟ ରଖୁଥାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ବତାଇଦେବି କି ଆପଣମାନେ କିଭଳି ଭାବରେ ଏହାକୁ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ବର୍ତ୍ତମାନ ସୁଦ୍ଧା ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କଥା ଯଦି ଆମେ ଦେଖିବା, ତାହେଲେ ତହସିଲ କମତାଲା ରହିଅଛି। ଟାଇପ୍ ଅଫ୍ ଜବ୍ କଥା ଯଦି ଆମେ ଦେଖିବା, ତାହେଲେ ତହସିଲ ଅଫିସରେ ଆପଣଙ୍କର ଜବ୍ଟି ରହୁଅଛି। ତ କାଟାଗୋରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଅଛି। ତ ଦେଖନ୍ତୁ, ଏଥିରେ କେଉଁ ସବୁ ପଦବୀ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରିଅଛି ନା ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟ, ସର୍ଭେ ଆସିଷ୍ଟାଣ୍ଟ ଆଉ DO, data entry operator, peon, processor server, ଏସବୁ ପଦବୀ ପାଇଁ ଆପଣଙ୍କର ନିଯୁକ୍ତିଟି ବାହାରିଅଛି। ଏହାର ଆପ୍ଲିକେସନ୍ ମୋଡ଼୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଆପଣମାନେ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ କେଉଁମାନେ ଆବେଦନ କରିପାରିବେ ନା ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆବେଦନ କରିପାରିବେ ଏବଂ ଯଦି ଆପଣମାନେ ଏଇ ଜବ୍ଟି କରିଥାନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂଟି ମଧ୍ୟ ଓଡ଼ିଶାରେ ହିଁ ହେବ। ତ ଏହାର ଆପ୍ଲାଏ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ଏହାର ଆପ୍ଲାଏଟି ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ 5 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଅଫଲାଇନ୍ ଆବେଦନ ଚାଲୁ ରହିବ। ଏବଂ ଏଥିରେ ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ତାହେଲେ ଯଦି ଆପଣମାନେ ଦଶମ, +2 କିମ୍ବା +3ଟି ପାସ୍ କରିଥାନ୍ତି, ତ ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 45 ବର୍ଷ ଥିବା ଦରକାର। ତାମାନେ ଯଦି ଆପଣଙ୍କର ଏଜ୍ଟି 21 ବର୍ଷରୁ 45 ବର୍ଷ ମଧ୍ୟରେ ହେଉଥାଏ, ତ ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଅଛି। ତ ଯଦି ଆପଣମାନେ OBC category belongs କରିଥାନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯଦି ଆପଣମାନେ ST, SC କିମ୍ବା ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ପ୍ଲସ୍ ST, SC, ତ ତାହେଲେ ଆପଣମାନଙ୍କୁ ଏଥିରେ ଅତିରିକ୍ତ 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତ ଦେଖନ୍ତୁ, ସାଲାରୀ କଥା ଯଦି ଆମେ ଦେଖିବା, ତାହେଲେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସାଲାରୀ ରହୁଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ସିନିୟର ଆସିଷ୍ଟାଣ୍ଟ ଯଦି ଆପଣ ପାଉଥାନ୍ତି, ତାହେଲେ ଆପଣଙ୍କର ଏଥିରେ ସାଲାରୀ ରହିଛି 22,500 ଟଙ୍କା ପ୍ରତି ମାସ ପିଛା ଆପଣଙ୍କର ସାଲାରୀ ରହୁଛି। ସେହିଭଳି ସର୍ଭେ ଆସିଷ୍ଟାଣ୍ଟରେ ଆପଣଙ୍କର 12,500 ଟଙ୍କା ପ୍ରତି ମାସ ପିଛା ଆପଣଙ୍କର ସାଲାରୀ ରହୁଛି। ସେହିଭଳି DO, data entry ଅପରେଟରରେ ମଧ୍ୟ ଆପଣଙ୍କର ସାଲାରୀ 12,500 ଟଙ୍କା ପ୍ରତି ମାସ ପିଛା ରହୁଛି ଏବଂ ପିଅନରେ ଆପଣଙ୍କର ସାଲାରୀ ରହୁଛି 10,000 ଟଙ୍କା ପ୍ରତି ମାସ ପିଛା ଆପଣଙ୍କର ସାଲାରୀ ରହୁଛି ଏବଂ ସେହିଭଳି ପ୍ରୋସେସ୍ ସର୍ଭରରେ ଆପଣଙ୍କର 8,000 ଟଙ୍କା ପ୍ରତି ମାସ ପିଛା ଆପଣଙ୍କର ଏଥିରେ ସାଲାରୀ ରହୁଛି। ତାପରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଦେଖିବା, ତାହେଲେ ଏଥିପାଇଁ ଆପଣଙ୍କର କୌଣସି ବି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ଫ୍ରେଣ୍ଡସ୍, ମାର୍କ ବେସିକ୍ରେ ହିଁ ଆପଣଙ୍କର ସିଲେକ୍ସନ୍ଟି ହେବ। ତ ଏହାର ଆପ୍ଲିକେସନ୍ ମୋଡ଼୍ କଥା ଯଦି ଆମେ ଦେଖିବା, ତ ତାହେଲେ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତେଣିକି ଆପଣ ST ହୁଅନ୍ତୁ, SC ହୁଅନ୍ତୁ, OBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ, ଯେକୌଣସି କାଟାଗୋରୀ ବିଲଙ୍ଗସ୍ କରିଥିଲେ ମଧ୍ୟ ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ, ଦଶମ, +2 କିମ୍ବା +3 ସାର୍ଟିଫିକେଟ୍ ଦରକାର ହେବ ଏବଂ ଦୁଇ ଗୋଟି recent colour passport size photograph ଦରକାର ହେବ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ହେବ ଏବଂ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ହେବ। ତା ସହ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ ଏବଂ ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଥାଏ, ତ ତାହେଲେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଆପଣଙ୍କର ଫ୍ରେଣ୍ଡସ୍ ଦରକାର ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ତାର ଅଫିସିଆଲ୍ PDFରେ କ'ଣ ରହିଛି। କାରଣ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ କୌଣସି ବି ଫେକ୍ ଜିନିଷ ଛାଡ଼େ ନାହିଁ। ଯାହା ସବୁ ମୁଁ ଛାଡ଼େ, ତାର ଫ୍ରେଣ୍ଡସ୍ ସବୁବେଳେ ତାର ଅଫିସିଆଲ୍ PDFକୁ ଦେଖେଇକି ମଧ୍ୟ ଆପଣଙ୍କ ସାମ୍ନାରେ ହିଁ ଛାଡ଼ିଥାଏ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ୍ PDFଟି। ତ ଆପଣମାନେ ଚାହିଁବେ ଯଦି ଏଠାରେ ପଢ଼ିପାରିବେ। ଏହି ସାଇଡ଼୍ରେ ଆପଣଙ୍କର ପୋଷ୍ଟ ନେମ୍ ଗୁଡ଼ିକ ଲେଖା ଅଛି, କେତେ ଗୁଡ଼ିଏ ପୋଷ୍ଟ ବାହାରିଛି ତାହା ଲେଖା ଅଛି ଏବଂ ଏଠାରେ ଆପଣଙ୍କର ସାଲାରୀ ଫ୍ରେଣ୍ଡସ୍ ଆପଣଙ୍କର ଲେଖା ଅଛି ଏବଂ ଏଜ୍ଟି ମଧ୍ୟ ଆପଣଙ୍କର ଏଥିରେ ଦେଇଦେଇଛି। ଆପଣମାନେ ଏହାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇଦେବି କି ଆପଣମାନେ କିଭଳି ଭାବରେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ତ ଆପଣ ସେ ଅଫଲାଇନ୍ ଫର୍ମଟିକୁ କିଭଳି ପ୍ରଥମେ କାଢ଼ିବେ, ତ ସେଇ ପ୍ରୋସେସଟି ପ୍ରଥମେ ବତେଇ ଦେଉଛି। ତାପରେ ଆପଣଙ୍କୁ ସେଇଠି ହିଁ ଆପଣଙ୍କୁ କହିଦେବି କି ଆପଣମାନେ କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବେ, କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ କହିଦେବି। ଭିଡ଼ିଓଟି ନିହାତି ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିଦେବେ ଏବଂ ସେଠାରେ ଆପଣମାନେ ସର୍ଚ୍ଚ କରିଦେବେ କି ଓଡ଼ିଶା ସ୍ପେସ୍ ଦେଇଦେବେ GOVT space ଦେଇଦେବେ ଜବ୍ ସ୍ପେସ୍ ଦେଇଦେବେ .in। ତ ଓଡ଼ିଶା GOVT job in।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଲେଖିକି ସର୍ଚ୍ଚ କରିଦେବେ। ତ ଯେମିତି ସର୍ଚ୍ଚ କରିଛନ୍ତି, ତ ଏଠାରେ ଆପଣଙ୍କ ସାମ୍ନା ଖୋଲିକି ଓପେନ୍ ହେଇଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅଫିସିଆଲ୍ ୱେବସାଇଟ୍ଟି। ଏବଂ ତା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଠାରେ ନ୍ୟାସନାଲ୍ ଫ୍ଲାଗ୍ର ଲୋଗୋ ମଧ୍ୟ ରହିଛି। ତ ଆପଣମାନେ ଏଠାରେ କ'ଣ କରିବେ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଯେମିତି ହିଁ ତା ଉପରେ କ୍ଲିକ୍ କରିଛନ୍ତି, ତ ଆପଣଙ୍କ ସାମ୍ନାରେ ନୂଆ ପେଜ୍ଟି ଖୋଲିକି ଓପେନ୍ ହେଇଯିବ। ଆପଣମାନେ ଏଠାରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ ଏବଂ ଆପଣମାନେ ଏଠାରେ ଦେଖିପାରୁଥିବେ, 29 ତାରିଖ ଦିନ ଆପଣମାନଙ୍କ ପାଇଁ ଏକ ରିକ୍ରୁଟମେଣ୍ଟ ବାହାରିଥିଲା ଓଡ଼ିଶା ତହସିଲ ଅଫିସ୍ ତରଫରୁ। ତ ଆପଣମାନେ ସିମ୍ପଲି ସେ ତା ଉପରେ କ୍ଲିକ୍ କରିଦେବେ। ତ ଯେମିତି ତା ଉପରେ କ୍ଲିକ୍ କରିଛନ୍ତି, ତ ଆପଣଙ୍କ ସାମ୍ନା ଆଉ ଏକ ନୂଆ ପେଜ୍ ଖୋଲିକି ଓପେନ୍ ହେଇଯିବ। ତ ଆପଣମାନେ ମଧ୍ୟ ଏଠାରେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ ଏବଂ ଏଇ ଜବ୍ ରିଲେଟେଡ଼୍ ଯାହା ସବୁ ବି ମୁଁ ଡିଟେଲ୍ ଇନଫର୍ମେସନ୍ କହିଲି, ସେସବୁକୁ ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠାରୁ ଆପଣମାନେ ତାହାକୁ ପଢ଼ିପାରିବେ। ଏବଂ ଯଦି ଆପଣମାନେ ତାହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଯିବେ ଏବଂ ଏଠାରେ ଆପଣ ଦେଖିପାରୁଥିବେ, ବାୟୋଡାଟା ଫର୍ମ କ୍ଲିକ୍ here ଲେଖା ହେଇଛି ଯେଉଁଠି, ତ ତା ଉପରେ କ୍ଲିକ୍ କରିଦେବେ। ଏବଂ ଯେମିତି ତା ଉପରେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ତାର ସେ ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ଫ୍ରେଣ୍ଡ ଆପଣଙ୍କ ସାମ୍ନାରେ ଏଠାରେ ଡାଉନଲୋଡ଼୍ ହେଇକି ଫ୍ରେଣ୍ଡସ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ କି ଏଇଟା ହେଉଛି ଫ୍ରେଣ୍ଡସ୍ ତାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି କି ଆପଣମାନେ କିଭଳି ଭାବରେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଏଠାରେ ଆପଣ ନିଜର ଫଟୋ ଗୋଟେ ଦେଇଦେବେ। ଫଟୋ ଗୋଟେ ଦେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣମାନେ ଏଠାରେ କ'ଣ କରିବେ, ନେମ୍ ଜାଗାରେ ଆପଣଙ୍କ ନେମ୍ଟିକୁ ଲେଖିଦେବେ। ଏଠାରେ ମୋବାଇଲ୍ ନମ୍ବର ଆପଣଙ୍କ ଦେଇଦେବେ। ତାପରେ ଇମେଲ୍ ଆଇଡ଼ିଟିକୁ ଦେଇଦେବେ। ତାପରେ ଆପଣ ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିଦେବେ। ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଲେଖିଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟିକୁ ଲେଖିଦେବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣମାନେ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ଲେଖିଦେବେ। ରିଲିଜିଅନ୍ ଜାଗାରେ ଆପଣମାନେ ଇଣ୍ଡିଆନ୍ ଲେଖିଦେବେ। ଲାଙ୍ଗୁଏଜ୍ ନନ୍, ମାନେ ଆପଣଙ୍କୁ କେଉଁ ସବୁ ଲାଙ୍ଗୁଏଜ୍ ଆସେ, ସେଇ ଲାଙ୍ଗୁଏଜ୍ ଗୁଡ଼ିକୁ ଏଠାରେ ଲେଖିଦେବେ। ଯଦି ଆପଣଙ୍କୁ ଓଡ଼ିଆ ଆସୁଛି, ତାହେଲେ ଓଡ଼ିଆ ଲେଖିବେ। ଯଦି ଓଡ଼ିଆ, ଇଂଲିଶ ଯଦି ତିନୋଟି ସାରା ଆସୁଛି, ତାହେଲେ ତିନୋଟି ସାରାକୁ ଆପଣମାନେ ଏଠାରେ ଲେଖିଦେବେ। ତାପରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍। ତ ଆପଣମାନେ ସ୍କୁଲଟିକୁ କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଥିଲେ, ତାକୁ ଏଠାରେ ଲେଖିଦେବେ। କେଉଁ ଇୟର୍ରେ ପାସ୍ କରିଥିଲେ, ତାକୁ ଏଠାରେ ଲେଖିଦେବେ ଏବଂ ମାର୍କ ବା ପରସେଣ୍ଟେଜ୍ ଆପଣଙ୍କର କେତେ ଥିଲା, ତାକୁ ଏଠାରେ ଲେଖିଦେବେ। ସେଭଳି ଆପଣଙ୍କ ଇଣ୍ଟରମିଡ଼ିଏଟ୍ ବା +2ଟା କେଉଁ ଇନଷ୍ଟିଚ୍ୟୁଟ୍ ପାସ୍ କରିଥିଲେ, ତାକୁ ଏଠାରେ ଲେଖିଦେବେ। କେଉଁ ଇୟର୍ରେ ପାସ୍ କରିଥିଲେ, ତାକୁ ଏଠାରେ ଲେଖିଦେବେ ଏବଂ କେତେ ପରସେଣ୍ଟେଜ୍ ମାର୍କ ରଖିଥିଲେ, ତାକୁ ଏଠାରେ ଲେଖିଦେବେ। ସେଭଳି ଆପଣମାନେ +3ଟିକୁ ମଧ୍ୟ ଏଇଭଳି ଭାବରେ ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଏଇ ବାୟୋଡାଟା ଫର୍ମଟିକୁ ଏଇଭଳି ଭାବରେ ପାଇପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନିହାତି ଭାବରେ ଜଏନ୍ ହେଇଯିବେ। ସେଠାରେ ମୁଁ ଆପଣମାନଙ୍କୁ ଏଇ PDFଟି ଛାଡ଼ିଦେବି। ଏବଂ ଯଦି ଆପଣଙ୍କର ଆଜିର ଭିଡ଼ିଓକୁ ନେଇକି କୌଣସି ବି ଡାଉଟ୍ ହେଉଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ତା'ର ରିପ୍ଲାଇଟି 100% କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।